ରାଜ୍ୟର ଚେସ୍ ପ୍ରତିଭାମାନଙ୍କୁ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବାକୁ ପ୍ରୟାସ। କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆନ୍ତଃରାଜ୍ୟ ସ୍କୁଲ ଚେସ ଚାମ୍ପିଅନସିପ। ଏଥିରେ ଭାଗ ନେଇଛନ୍ତି 174 ଜଣ ପ୍ରତିଯୋଗୀ।
ରାଜ୍ୟର କୁନି କୁନି ଚେସ୍ ପ୍ରତିଭାଙ୍କୁ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରାଯିବ। କଟକରେ ଆରମ୍ଭ ହେଲା ଆନ୍ତଃରାଜ୍ୟ ସ୍କୁଲ ଚେସ୍ ଚାମ୍ପିଅନସିପ। Is chess centre ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ ମାଧ୍ୟମରେ ରାଜ୍ୟର ନୂଆ ନୂଆ ଗ୍ରାଣ୍ଡ ମାଷ୍ଟର ତିଆରି କରିବାର ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ପ୍ରତିଭାବାନ ଚେସ୍ ଖେଳାଳିଙ୍କ ସହିତ କୁନି କୁନି ଖେଳାଳିମାନେ ଖେଳିବାର ସୁଯୋଗ ପାଉଛନ୍ତି। ଫଳରେ ସେମାନଙ୍କ ପ୍ରତିଭାର ବିକାଶ ହେଉଛି। ଆଗକୁ ବଡ଼ ବଡ଼ ପ୍ରତିଯୋଗିତାରେ ଖେଳିବା ପାଇଁ ଏହା ସାହାଯ୍ୟ କରିବ ବୋଲି କହିଛନ୍ତି ପ୍ରତିଯୋଗୀମାନେ।
ଏ ଟୁର୍ଣ୍ଣାମେଣ୍ଟ ଗୋଟେ ସ୍କୁଲର ସ୍କୁଲ ଚେସ୍ ଟୁର୍ଣ୍ଣାମେଣ୍ଟଟା ଓପନ୍। ଏଠି ବହୁତ ପିଲା ଆସିଛନ୍ତି ଆଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଭଲ କରିକି ଦେଖେଇବାର। ବହୁତ ରେଟେଡ଼ ପ୍ଲେୟାର ଆସିଛନ୍ତି, ଅନରେଟେଡ଼ ବି ଆସିଛନ୍ତି। ରେଟେଡ଼ ମାନଙ୍କୁ ହରାଇବାକୁ ଚେଷ୍ଟା କଲେ ବହୁତ ଭଲ। ପର୍ଯ୍ୟନ୍ତ 7ଟା ରାଉଣ୍ଡ ଯାଇଛି ଆଉ ମୁଁ 5 ପଏଣ୍ଟ କଲି ଏବେ।
ଏଥିରେ ହାର ଜିତ ଖେଳରେ ବି ଅଛି। ମୁଁ ପ୍ରଥମେ ପ୍ରଥମେ ଏ ଖେଳରେ ଖେଳିଲି, କାଲି 2 ପଏଣ୍ଟ କରିଥିଲି, ଆଜି ଖେଳରେ 1 ପଏଣ୍ଟ କରିଛି। ଏଇଟା ପ୍ରବଳ ସୁଯୋଗ, ପିଲାମାନଙ୍କ ପାଇଁ ବି ସୁଯୋଗ ଅଛି। ଏଠାରେ ଭଲ ଭଲ ରେଟିଂ ପ୍ଲେୟାର ବି ଆଇଛନ୍ତି। ଏଠାରେ ରେଟିଂ ପ୍ଲେୟାର ସହିତ ଖେଳିକି ଆମର ହାରିଲେ ବି କିଛି ନାହିଁ।
ପରୀକ୍ଷା ସରିଛି, ଅଧିକାଂଶ ସ୍କୁଲ ଛୁଟି। ତେଣୁ ଏଭଳି ଚାମ୍ପିଅନସିପ୍ ସମୟରେ ସଦୁପଯୋଗ କରିବା ପାଇଁ ଏକ ଭଲ ମାଧ୍ୟମ ବୋଲି କହିଛନ୍ତି ଆୟୋଜକ। ଏହି ପ୍ରତିଯୋଗିତାରେ 15ଟି ଜିଲ୍ଲାରୁ 174 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି।
ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଏଇଟା, କାହିଁକିନା ରାଜ୍ୟର ସମସ୍ତ ଆଗ ଧାଡ଼ିର school student, school player, chess player, ଯେଉଁମାନେ କି 1700, 1800, 1600 ରେଟିଂ ପିଲା, ସେ ଆଗାମୀ ଦିନରେ ଗ୍ରାଣ୍ଡ ମାଷ୍ଟର ହେବେ, ସେମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଏଠି ବର୍ତ୍ତମାନ 15ଟି ଜିଲ୍ଲାରୁ 174 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁମାନଙ୍କର ପରଫର୍ମାନ୍ସ ଗତକାଲି 5 ରାଉଣ୍ଡ ହେଇଥିଲା। ତା ଦେହରେ 4 ଜଣ ଟୋଟାଲ୍ 5କୁ 5 ପଏଣ୍ଟ କରିଥିଲେ ଆଉ ସେମାନେ ଏବେ ବି ଫ୍ରଣ୍ଟ ଲାଇନ୍ରେ ଅଛନ୍ତି।
ଏହି ଚେସ୍ ଚାମ୍ପିଅନସିପ୍ 3 ଦିନ ଧରି ଚାଲିବ। ବିଭିନ୍ନ ବର୍ଗରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରୁଥିବା ପ୍ରତିଯୋଗୀ ପାଇବେ 31,000 ଟଙ୍କା ଲେଖାଏଁ ପୁରସ୍କାର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।